ଚିଲିକା ଟାପୁରେ ପୂଜା ପାଉଛନ୍ତି କଳା ଶ୍ରୀମୁଖ। ମନ୍ଦିର ନୁହେଁ, ଏକ ଭଙ୍ଗା ଦଦରା ଆଜବେଷ୍ଟସ୍ ଘରେ ରହୁଛନ୍ତି ବଡ଼ ଠାକୁର। ଦେଖନ୍ତୁ, ବଡ଼ ଦେଉଳ ରତ୍ନ ସିଂହାସନରେ 56 ପଉଟି ଭୋଗ ଖାଉଥିବା ବଡ଼ ଠାକୁର କେମିତି କାନ୍ଥରେ ତିଆରି ଏକ ଛୋଟିଆ ଥାକରେ ରହୁଛନ୍ତି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ କାଳିଆ ସାଆନ୍ତଙ୍କୁ କାନ୍ଥରେ ରଖି ପୂଜା କରୁଛନ୍ତି ପୂଜକ। ପୁରୀଠାରୁ ମାତ୍ର 60 କିଲୋମିଟର ଦୂରରେ ରହିଥିବା ସାଗର ଶ୍ରୀକ୍ଷେତ୍ରରେ ଏମିତି ପୂଜାର୍ଚ୍ଚନା ଚାଲିଛି।
1611 ମସିହାରେ କଲ୍ୟାଣମଲ୍ଲ ଆକ୍ରମଣ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେଇଠି ସେଇ ଚିଲିକା ଭିତରେ ଜଙ୍ଗଲ ଭିତରେ ଆଣିକି ରଖାଯାଇଥିଲା ଏବଂ ଏକ ବର୍ଷରୁ ଉର୍ଦ୍ଧ୍ୱ ସେଠି ରହିଛନ୍ତି। ସେଠି ମଧ୍ୟ ମାଦଳା ପାଞ୍ଜି ଅନୁସାରେ ଗୋଟିଏ ବର୍ଷ ରଥଯାତ୍ରା ବି ଅନୁଷ୍ଠିତ ହୋଇଛି। ସେମିତି ଅଛନ୍ତି, ସେ ତ ଅବହେଳିତ ଅବସ୍ଥାରେ ପଡ଼ିଥିଲେ, ପୂଜା ପାର୍ବଣ କିଛି ବି ହେଉନଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିନାହିଁ।
ଜଗନ୍ନାଥ ସଂସ୍କୃତି କୁହେ, 1611 ମସିହାରେ କଲ୍ୟାଣମଲ୍ଲ ଆକ୍ରମଣ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚିଲିକାର ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ ସେବାୟତ। ଚିଲିକାର କାଙ୍କଣ ଶିଖରୀ, ଗୁରୁବା ଲୋଟଣୀ ବରଗଛ, ବ୍ରହ୍ମପୁର ଗାଁ ନିକଟ ସାଗର ଶ୍ରୀକ୍ଷେତ୍ରରେ ଲୁଚାଇ ରଖିଥିଲେ। ଏବେ ମଧ୍ୟ ଏଠାରେ କାଳିଆ ସାଆନ୍ତଙ୍କର ପୂଜାର୍ଚ୍ଚନା କରାଯାଉଛି। ସମସ୍ତଙ୍କୁ ସୁରକ୍ଷା ଦେଉଥିବା କଳା ଠାକୁର ଏକ ଆଜବେଷ୍ଟସ୍ ଘରେ ଅସୁରକ୍ଷିତ ଅବସ୍ଥାରେ ପୂଜା ପାଉଥିବା ବେଳେ ପ୍ରଶାସନର ନଜର ପଡୁନାହିଁ।
ଯେଉଁଠାରେ ଜଗନ୍ନାଥ ବସିଛନ୍ତି, ଉଠିଛନ୍ତି, ଜଗନ୍ନାଥଙ୍କୁ କେଉଁଠି କେଉଁଠି ରଖାଯାଇଛି, ସେ ସ୍ଥାନର ଉନ୍ନତିକରଣ କରାହେଉଛି। ଯଦି ସରକାରଙ୍କର ଶୁଭ ଦୃଷ୍ଟି ପଡ଼ନ୍ତା, ତାହେଲେ ସେଇ ଚକନାସି ଉପରେ ଯଦି ଜଗନ୍ନାଥଙ୍କର ମନ୍ଦିର କିଛି ପରିବର୍ତ୍ତନ କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଓଡ଼ିଆମାନେ ଖୁସି ହୁଅନ୍ତେ ଏବଂ ଅଞ୍ଚଳବାସୀ ବହୁତ ଆନନ୍ଦିତ ହୁଅନ୍ତେ।
ଚକନାସିରେ ଭାବ ବିନୋଦିଆ ଅବହେଳିତ ଅବସ୍ଥାରେ ପୂଜା ପାଉଥିବା ଦେଖି ଭକ୍ତ ଦୁଃଖ ପ୍ରକାଶ କରିଛନ୍ତି। ଚିଲିକା ଟାପୁରେ ମନ୍ଦିର ନିର୍ମାଣ କରି ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଦାବି କରିଛନ୍ତି। ଚିଲିକାରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।